ବରଗଡ଼ ସହରରେ ପ୍ରଥମ ଥର ପାଇଁ ଆଜି ଉଦ୍ଘାଟିତ ହୋଇଛି କୋଶଳ ହୋଟେଲ। ସବୁ ପ୍ରକାର କୋଶଳୀ ବ୍ୟଞ୍ଜନ ସହିତ ମାଟିହାଣ୍ଡିରେ ରନ୍ଧା ହେବ ବ୍ୟଞ୍ଜନ। ତା ସହିତ ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ମାଛ ଏଠାରେ ଉପଲବ୍ଧ ରହିଥିବା କହିଛନ୍ତି ହୋଟେଲ ମାଲିକ ପିଣ୍ଟୁ ପାଣିଗ୍ରାହୀ। ତେବେ କୋଶଳୀ ନାଁ ଶୁଣି ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ହୋଇ ଯୋଗ ଦେବା ପାଇଁ ପହଞ୍ଚି ଉଦ୍ଘାଟନରେ ଫିତା କାଟିଥିଲେ ପଦ୍ମଶ୍ରୀ କବି ହଳଧର ନାଗ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କୋଶଳୀ କବି ହୀରାଲାଲ ସାହୁ ଏବଂ ତାଙ୍କ କବିତା ମାଧ୍ୟମରେ ହୋଟେଲରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଆମୋଦିତ କରିଥିଲେ।
ମୋର୍ ନାଁ ଆଶୁତୋଷ ମେହେର, ମୋର୍ ଘରଟା ଲାଉମୁଣ୍ଡାରେ।
କାଣା ଭାବିକରି ଆଜି ବରଗଡ଼ରେ କୋଶଲ ହୋଟେଲ ଖୋଲିଛନ୍ ଆଜ୍ଞା, ତାର ଉପରେ ଟିକେ କହିବେ।
କୋଶଲ ହୋଟେଲ ବାବଦରେ ମୁଁ ବେଶୀ ଲମ୍ବା ନାଇଁ କହେ, ଦୁଇ ପଦ କହେମି, ଦୁଇ ପଦରେ ଆପଣ କ୍ଲିଅର୍ ହେଇଯିବେ। ହୋଟେଲ କୋଶଲଟା ଗୋଟେ ଖାଲି ହୋଟେଲ ନୁହେଁ, ସେ ଗୋଟେ ଉଲଗୁଲାନ ଏ। ଆରୁ ଆମର କୋଶଲ ଅଞ୍ଚଳର, ଆମର ପଶ୍ଚିମାଞ୍ଚଳର ସଂସ୍କୃତି, ପରମ୍ପରା, ଖାନା ଖଜାନାକେ ଉଜାଗର କରବାର ଗୋଟେ ମାଧ୍ୟମ ଏ।
କବି ହଳଧର ନାଗଙ୍କ ଦ୍ୱାରା ଆଜି ଉଦ୍ଘାଟନ ହୋଇଛି ଏବଂ ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟ ଭିଡ଼ ଜମିଛି। ତେବେ କେଉଁ ପ୍ରକାର ଖାଦ୍ୟ ମାନେ ଏଠି ବଣ୍ଟନ କରାହେବ, ତାକୁ ନେଇ ଆପଣଙ୍କ ନିଜସ୍ୱ ପ୍ରତିକ୍ରିୟା?
ଦେଖୁନ୍ ଆଜ୍ଞା, ମୁଇଁ ସର୍ବପ୍ରଥମେ ପହଲା ସବୁ କୌଶଲବାସୀମାନଙ୍କୁ ମୋର ତଏତ ମାନେ ଜୁହାର ଯେ ମୁଇଁ ଯେନ୍ ଆଜି କୋଶଲ ହୋଟେଲ ନ ଓପନିଂ କରିଛେଁ ଆମର ପଦ୍ମଶ୍ରୀ ଆଜ୍ଞା ହଳଧର ନାଗଙ୍କ ହାତେ, ମୋର ମୋଟିଭଟା ଏଇଟା ଯେ ଲୋକ ୱେଷ୍ଟର୍ଣ୍ଣ କଲଚର୍କେ ଅପନଉଛନ୍, କିନ୍ତୁ ମୋର୍ କୋଶଲ ହୋଟେଲ ଖୋଲବା ମତଲବଟା ଏଇଟା ଯେ ମୁଇଁ ଫେର୍ ସେ ପୁରୁଣା ଯୁଗକେ ନେଇଯିବାରେ ଚାହୁଁଛେ, ଯେନ୍ତା ଆମେ ଆଗ ଯେନ୍ତା ପତର ପୁଡ଼ା ଖାଉଥିଲା, ଶାଗ ଡାଲ ସବୁ ଯେନ୍ତା ଘରେ ଯେନ୍ତା ବନାସୁଁ, ଯେନ୍ତା ଖାନା ମିଲ୍ସି ଘରେ, ସେମ୍ ଖାନା ଦେବାର୍ ଲାଗି ମୁଇଁ ବରଗଡ଼କେ ଆସିଛେଁ ଆଉ ଏଇ ହୋଟେଲ କୋଶଲ କରିଛେଁ। ଇହାଦେ ଲୋକ କାଣା ମଡ଼ର୍ଣ୍ଣ ଜମାନା ରେଷ୍ଟୁରାଣ୍ଟକେ ଯାଉଛନ୍, ବସୁଛନ୍, ଖାଉଛନ୍, କିନ୍ତୁ ମୁଇଁ ପୁରୁଣା ଯୁଗକେ ନେଇ ଯିବାର୍କେ ଚାହୁଁଛେଁ, ଯେନ୍ଟାକି ଆମର କୌଶଳୀ ପରମ୍ପରା ଖାଦ୍ୟ, ସେଇ ଖାଦ୍ୟ ଦେବାର୍ ଲାଗି ମୁଇଁ ଏନ ଏଇଟା ତାଙ୍କୁ ଡାକିକିରି, ଆଜ୍ଞାଙ୍କୁ ଡାକିକିରି ଓପନିଂ କରିଛେଁ। ଆଉ ମୋର୍ ହୋଟେଲର ତାନେ ଏଇଟା ଯେ ମୁଇଁ ଫେର୍ ସେ କୋଶଲି ଖାନା ଆମେ ଯେନ୍ତା ଘରେ ଖାଉଛେ ହେନ୍ତା ଖାନା ମିଲ୍ବା, ସବୁ ପତର ପୋଡ଼ା ସବୁ ମିଲ୍ବା, ମାଟି ହାଣ୍ଡିରେ ତିଆରି ହେବା ବିରିୟାନୀ ଯେନ୍ତା ଆଗ ଥିଲା ସେନ୍ତା ସେଇ ଯୁଗକେ ନେଇଯିବାର୍କେ ମୁଇଁ ଏଇ ହୋଟେଲଟା ଖୋଲିଛେ ଆଉ ଲୋକଙ୍କର ସେବାର୍ ଲାଗି। ଆଉ ଏ ମୋର୍ ମାଟି ମାତା ନାଁରେ ମୁଇଁ ହୋଟେଲ ଖୋଲିଛେ, ଏଥିରେ ମୋତେ ବହୁତ ଖୁସି ଲାଗ୍ସି। ମୁଇଁ ଆଗରୁ ବିଲ ହୋଟେଲ କରିଛେ, ଯେନ୍ଟାକି 15 ବର୍ଷ ଚଲେଇଛେ। ଏଇଟା ମୋର୍ 2 ନମ୍ବର ହୋଟେଲ ହେଲା, ଯେନ୍ଟାକି ମୁଇଁ ବରଗଡ଼ର ଲୋକକୁ ସେବା ଦେବା ଲାଗି ଆସିଛେ। ଆଉ ମୁଇଁ କୋଶଲ ହୋଟେଲ ଇନ ଫେର୍ ନାଁ ରଖିଛେଁ। ଆଉ ମୋର୍ ସ୍ୱପ୍ନ ଥିଲା ଯେ ଦିନେ ବରଗଡ଼ ହୋଟେଲଟେ ହେବା ଆଉ ସେଟା ଆମର୍ ପଦ୍ମଶ୍ରୀ କବି ହଳଧର ନାଗ ଆଜ୍ଞାଙ୍କର ହାତୁ ମୁଇଁ ଓପନିଂ କରାମି ବୋଲିକିରି, ଆଉ ସେଟା ଆଜି ମୋର୍ ସ୍ୱପ୍ନଟା ପୁରା ହେଇଛେ, ମୁଇଁ ସେଥିର୍ଲାଗି ବହୁତ ଖୁସି।
କୋଶଲର କାଁ କାଁ ଆଇଟମ୍ ବନାବାର ଚେଷ୍ଟା କରୁଛନ୍ ଆପଣ?
କୋଶଲ ନା ଆଜ୍ଞା, ପହଲା ଦେଖୁନ୍, ମାଖନ ପତ୍ର ପୁଡ଼ା ଅଛେ, ସାରୁ ପତ୍ର ପୁଡ଼ା ଅଛେ, କୋଦେଲ ପତ୍ର ପୁଡ଼ା ଅଛେ, ହଳଦୀ ପତ୍ର ପୁଡ଼ା ଅଛେ, କୁରେ ପତ୍ର ପୁଡ଼ା, ଫଲସା ପତ୍ର ପୁଡ଼ା। ତାପରେ ଆମର ମେଠାଣ ସାମାନ ବନାଯିବା। ଆମେ ଯେନ୍ତା ଯାଉଛୁଁ ପନିର ବଟର ମସଲା ଇସ୍ ତିସ୍ ଖାଉଛୁଁ ନାଇଁ, ଆମେ ଘରେ ଯେନ୍ତା ଖାଉଛୁଁ, ଆଜ ଦିନେ ରେହାଡ଼ି ଦାଲ ଖାଇଲା, କାଲି କୁଲୁଥ ଦାଲ ଖାଇଲା, ପରଦିନ ମୁଗ ଦାଲ ଖାଇଲା, ପରଦିନ ଝୁନଗା ଦାଲ ଖାଇଲା, ହେଇ ପଦ୍ଧତିରେ ବନାମି ସବୁ। ଆଉ ଘରେ ଯେନ୍ତା ଆମେ ଖାଇସୁଁ, ଖାନା ଖାଇସୁଁ, ବିନା ମିର୍ଚା ମସଲା, ବିନା ସବୁଥି କମ୍ ତେଲରେ, ହେଲ୍ଥ ଲାଗି ଯେନ୍ଟା ବେଷ୍ଟ, ସେଇ ଖାନା ଦେବାର୍ ଲାଗି ଏ ବରଗଡ଼ ନ ସେବା କଲେ ମୁଇଁ ଆସିଛେଁ।
ଆଜି କୋଶଲ ହୋଟେଲ ଗୋଟେ ମାନେ ଉଦ୍ଘାଟନ ହେଲା ବରଗଡ଼ରେ, କେତେ ଖୁସି ଲାଗୁଛି ତା ଉପରେ ଟିକେ କହିବେ।
ପହିଲା ଗୋଟେ ଖୁସିର କଥା, ମଝିରେ ଥରେ ଆମେ ଗୋଟେ ପ୍ରୋଗ୍ରାମଟେ ଯାଇଥିଲୁ ଆମର ଲାଉମୁଡ଼ା ସାଇଡ଼୍କେ, ଯେ ସନ୍ଧ୍ୟା ହେଇଗଲା, ଆମେ ଖାଇବାର୍କେ ଥରେ ଯେତେବେଲେ କି ଚେଷ୍ଟା କଲୁ, ଖୁଜଲୁ ବେଲକେ ଲେଖା ହେଇଛେ କୋଶଲ ହୋଟେଲ ବୋଲିକରି, କୋଶଲ ଢାବା ବୋଲିକରି। ଆମେ ସେନ୍କେ ଯେତେବେଲେକେ ଗଲୁ, ଦେଖିନେଲୁ ଆଉ ବହୁତ ଖୁସ୍ ଲାଗଲା ଯେ ସେଟା ହିଁ ଆମର ପିଣ୍ଟୁ ପାଣିଗ୍ରାହୀ ଆଜ୍ଞା ସେ ହୋଟେଲ ଦେଇଥିଲେ। ସେନୁ ଆମେ ଖାନା ପିନା କଲୁ। ଗୋଟେ ବଢ଼େ ଖୁସିର କଥା, ଆମର ସଂସ୍କୃତି ପରମ୍ପରାକେ ଜଡ଼ିତ ହେଇକରି ଆମର ରାଜ୍ୟର, କୋଶଲ ରାଜ୍ୟର ଯେନ୍ ନାଁ ଟିକେ ଆଜି ଇନୁ ଲେଖା ହେଲା, ବହୁତ ଖୁସିର କଥା। ସେଟା ଜାନବାର୍କେ ଯିବା ଯେ ଆମର କୋଶଲ ସଂସ୍କୃତି ପରମ୍ପରା ଉପରେ ବି ଏଇଟା ଜଡ଼ିତ। ସେଟା ପୂର୍ବ ଓଡ଼ିଶା ବାଲେ କି ଅନ୍ୟ ଲୋକେ ଆମର ସଂସ୍କୃତି ପରମ୍ପରାକେ ନେଇ ଜାନିପାରନ୍। କାଣା କି ଜାନବେ, ମୁଇଁ କହି ନଉଛେ, ଆମର ଇଆଡ଼ର ଯେନ୍ତା ଖାନା ପିନା ଚାଲିଚଲନ୍ ଯେନ୍ତା ଅଛେ, ଆମର ଇନ ନାଁ ଗାଁ ବି ହେନ୍ତା ଅଛେ। ଗୋଟେ କବିତାଟେ ମୁଁ କହି ନଉଛେ, ଆପଣମାନେ ଶୁନୁନ୍ ଯେ ସେଟା କେତେ ଦୂର ତକ୍ ବୁଝିପାରବେ ଓଡ଼ିଆମାନେ, କେବଳ କୋଶଲ ଲୋକ ହିଁ ବୁଝିପାରବା। ଗୋଟେ ବର୍ଷା ରାନୀ ବୋଲି, ଜେଠ ଗଲା କି ଅଷାଢ଼ ଏଲା, ଏଲା ବର୍ଷା ରାନୀ, ଗିଡ଼ ଗିଡ଼ାନୁ ରୋଝ ରୋଝ ବର୍ଷି ନେଲା ପାନି, ସରସରାନୁ ବହିଲା ଧୁକା, ବେଙ୍ଗ ବେଙ୍ଗଲି ରଡ଼ି, ବିଜଲି ମାରି ଦୁଲକି ଗଲା ମେଘ ଗଲାକେ ପଡ଼ି, କୁକୁର କୁକୁରା ତୁଲିଆ ତରେ ରହିଗଲେ ସରପଟି, କାହାର ଘରକେ ନୂଆ ବୁଆ ସେନ୍ ଆଏ ଯାଇଛେ ଖଟି।
ଘୁଇ ଗାଙ୍ଗୋ ଢୋଲ ମୁହୁରି ଡେଣୁ ଦେଖୁଛେ ଦୁଲି, କିଲକିଲାନୁ ବେଙ୍ଗ ବିଚରି ଦଉଛେ ହୁଲହୁଲି, ହୋରୋ ବଟୋ ହେଇ ମକରା ଦୁଆରେ ଦେଲା ଝୁଣ୍ଟି, ଆର୍ ଫୁଦୁଙ୍ଗ ଫୁଦୁଙ୍ଗ ନାଚି ବସଲା ଛୁଆ ନୁନି ବେଙ୍ଗ ପୁଟି। ରେଙ୍ଗୋ ଘେଟୋ ଘରୁ ବାହାରି ଆଏଲା ବାଙ୍ଗତି ଘୁଲି, ମଲି ମାଲତି ମାଲି ବାରକେ ଭମର ଯାଇଛେ ବୁଲି, କାପ କାପ ପାକ କାପ ଫୁଲେ ବସଲା ଆସିକରି କାପ କାପି, ଧାର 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 ବତରକିରି ଘାଏ ଘାଏ ଆଇଲେ ଚାପି, ସିଲ ବିଲେଇ ଗଲେ ନ ଲୋକ ବର୍ଷା ରାଣୀର ବିହା, ସବୁ ଶୁଭ ଶୁଭ ହଉ ବୋଲିକରି ମାରି ବସଲା ଟିହା। ଭଡ଼ ଭଡ଼ାନ ଉଡ଼ି ବସିଲେ ପର୍ରା ଘରର ପରୁଆ, ତରସର ଗାଏ ଖେଦି ଆନଲା ଗୌର ଘରର ନରିଆ, ଟେଙ୍ଗନୁ ବାବାକେ ଡାକ ଦଉଛେ ସହରା ଘରର ବଡ଼ି, ଧଁ ଗୋ ଧଁ ଉଛନାର ପାନ୍ ଶୁଖା କାଟେ ଗଲା ପଡ଼ି, ତରସର ବୁଢ଼ା ନର୍ଦି ଆଇଲା ସରଲି ଗଲା ବାଟେ, ଧାଁରେ ବୁଢ଼ୀ ମରିଗଲି ମୁଇଁ ଜୀବନ ଯିବା ତୋର କାଟେ। ଧାଇଁ ଦେଖଲା ବାଟର ଘରେ ବୁଢ଼ା ପଡ଼ିଛେ ହିଟି, ମରିଗଲି ବୋଲି ରିସ୍ମି ମାନେ ବୁଢ଼ୀକେ ଦେଲା ପିଟି, ଧାଇଁ ଆଇଲେ ଗାଁ ଲୁକେ ହିଟି ପଡ଼ିଛେ ବବା, ଠିକ୍ ସମୟାକେ ଧସକି ଗଲା ବିଞ୍ଝାଲ ଘରର ଡବା। ବିଞ୍ଝାଲ କକା ଖେତକେ ତାର ଯାଇଛେ ଲଙ୍ଗଲ ଜୁତି, କାକି ଯାଇଛନ୍ ପାଏନ୍ ଗଡୁ ଧରି କେନକେ ହଗି ମୁତି, ଦେଖିଲେ ଯାଇ ଗାଁ ଲୁକେ ଯେ ବାଟର ଘରେ ତାଲା, ଯାହା ହଉ ଘରେ କିଏ ନାଇଁ ନ ବନେ ବିପତ୍ତି ଗଲା। କିଏ ହସୁଛେ କିଏ କାନ୍ଦୁଛେ ଦେଖି ହଗରି ଗଡୁ, ଥୁର୍ରେ କିରେ ଗରିବ ଦୁଃଖୀର ତୁମକୁ ନିଶାସ ପଡୁ, ଖଲ ଖଲାନୁ ପାଏନ୍ ଯାଉଛେ ମଝା ଗାଁର ଖୁଲି, ମାଖନୁ ବାବା ବଇଲେ ବନ୍ଧର ଭଙ୍ଗେଇ ନେଲାନ ପୁଲି, ଖଜୁରାମ ବେଟି ଯାଇଛେ ରେଙ୍ଗଟୁ ଘରର ଛୁଟି, ମାଲ୍ଲା ଚଡ଼କ ଧମକେ ବୁଢ଼ୀ ନାଇଁ ପାରବାର ଉଠି, ଗୁର ମୁସେ ହିଁ ପଡ଼ିଛେ ବୁଢ଼ୀ ଦର ଛାଏ ଛାଏ ଚେତା, ଖେତେ ଖଲେ କିଏ ଥିଲେ ତ କାହାକେ ଡାକ ଦେତା, ଦେଖିକରି ଉଠେଇ ଆନଲା ତେଲି ଘରର କେଟି, ଆର୍ ବାଘ ବୁଢ଼ାର ଆମମାଲକେ ଘୁଲି ଯାଇଥାଏ ବେଟି। ତରସର ଉଠି କେଉଁଟ ବୁଢ଼ା ନେଇ ଯାଉଛେ ଥପା, ବୁଢ଼ୀ ଯାଇଛେ ଖେଜା ଘିନି ଟାଇଟ୍ ହେଇଛେ ଖପା, କସ କସେଇ କେଉଁଟ ବୁଢ଼ା ବସିଛେ ଘରର ବାଟେ, ଖେଜା ଘିନି ଆଇଲା ବୁଢ଼ୀ ରାଧା ଦୁତି ଠାଟେ, ଚାବି ରଖିଛେ ଘର ଭିତରେ ଆର୍ ଦେଇଛେ ଚିପା ତାଲା, ଆର୍ ବିନ୍ ଚାବିତି କିଏ ହିଟାବା ଦେଖ ଦୁହି କରପାଲା। କେରାଲି ବଙ୍କ ତେତେଲ ଗଛେ କର୍ମି ବଲି ଗୁଡ଼ା, ଟୋପୋ ଟୋପୋ ବୁହି ଆନୁଛେ ବାଣୁନ ଖାଡ଼ି ଖୁଡ଼ା, ଖଜୁର ଗଛେ କୁଆ କୁଇଲି ମୁନଗା ଗଛେ ମଏନା, ବଙ୍କ ବଜାଲା ଡୁବି ତାବଲ କୁଇଲି ଗାଇଲା ଗାନା, କା କା କରି କୁଆ କରୁଛେ ବନ୍ଧୁ ବାନ୍ଧବ ଠୋଲ, ମଏନା ବୋଲୁଛେ ମୁନଗା ଗଛେ ହରିବୋଲ ହରିବୋଲ, ବାରିଆଡ଼େ ଝୁନଗା ଝୁଲେର ଧରି ବସଲା କଷି, ଆର୍ ଖାଇବି ବୋଲି ଦେଖବୁ କାଣା ଟୁଲିର ଉପର ହସି। ପରୁଆ ବସି ଢେଙ୍କରଉଛେ ଖାଇ କରି ମୁଗ ବିରି, ଝୁରି ଖାଇ ଖାଇ ବଙ୍କ ଛେରୁଛେ ନାଇଁ ପାରବାର ଜିରି, ବରମଟାନୁ ପାଚଲା ତାଲ ବେଟି ଆନଲା ବଡ଼ି, ତାଲ ଫୁଲକି କର୍ମି ବୋଲି ଘାରୁଛେ ତାଲ ମଡ଼ି, ଅନ୍ଧାର ଯାଇ ଉଜୁର ହେଲା ହେଲା ରଥ ଦୁତିଆ, ବେଲ ହେଲାନ ଲେ ବୁଡ଼ ବୁଡ଼ ହେଲା ଭୂତଭୂତିଆ, ରଥ ଦୁତିଆ ଦେଖି ଯିବାରକେ ପିଲା ଟୁକେଲ ଠୋଲ, ଚାଲରେ ଘିନ୍ମା ନଲି ଫୁକା ଖାଏମା ଚନା ଝୋଲ, ଖାଏମା ଚାଲ ନଲି ପାପଡ଼ ମୁଗିଆ ଖଜା ଲଡୁ, ଶସ୍ତା ଦେଶୀ ବାରଗୁଲିଆ ଗୁରିଆ ଘରର ବଡ଼ୁ। ଗଜ ଗଜେଇ ଯାଉଛନ୍ ଲୋକ ବାଇଛେ ଗିନି ଖୋଲ, ଢଣନ ଢଣନ ଶଙ୍ଖ ମୁହୁରି ହୁଲ ହୁଲି ହରି ବୋଲ, ଭକ୍ତର ମନ ଭକ୍ତି ଜାନି କାଲିଆ ଦେଲେ ବର, ରଥ ଦୁତିଆ ଔଷଧ ଆନନ୍ଦ ହେଇଗଲା ସରସର, ଅଷାଢ଼ ମାସ ଆଏଲା ଦିନ ସୁଖ ବର୍ଷା ରାନୀ, ଜଲତି ଜୁଏର ଝଉ ଖରାକେ ଉହୁଲେଇ ନେଲା ପାନି, ଜଲତି ଜୁଏର ଝଉ ଖରାକେ ଉହୁଲେଇ ନେଲା ପାନି। ରଥଯାତ୍ରା କାଲ ସରିଛେ, ଆଜକା ଆମର କୋଶଲ ଢାବା ଉନ୍ମୋଚନ ହେଇଛେ। ଯେନ୍ତା କି କବିତା ଭିତରେ ଯେନ୍ ସଂସ୍କୃତି ପରମ୍ପରାର ନାଁ ଗାଁ ମାନେ ଅଛେ, କେତେବେଲେ ବି ପୂର୍ବ ଓଡ଼ିଶା ବାଲେ ଇ କଥାକେ ବୁଝି ନି ପାରନ୍। କୋଶଲରେ କୋଶଲ ହିଁ ଚଲବା। ସେଥିର୍ ଲାଗି ଆମର ଇ କୋଶଲର ସଂସ୍କୃତି ପରମ୍ପରା ଉପରେ ଆଜ ଯେନ୍ ଖାନା ପିନା କରବାର୍ ଲାଗି ଯେନ୍ ଆଜ ଗୋଟେ ହୋଟେଲଟେ ଖୋଲା ହେଇଛେ, କୋଶଲ ଅରନ୍ ପ୍ୟାନ୍ ବୋଲିକରି ନାଁ ଦେବାର କଥା। ସେତି ଇହାଦେ ପଚରାଲୁ ଯେ ଭାଇ ବୋଇଲେ ଅରନ୍ ପ୍ୟାନ୍ ବୋଇଲେ କିଏ ବୁଝି ନି ପାରନ୍। ସେଥିର୍ ଲାଗି ଆମେ ଖାନା ପିନା ବୋଲିକରି ଖାନା ଖଜାନା ବୋଲିକରି ଦେଇଛୁ ବୋଇଲେ ସେଟା ବି ସତ୍ କଥା। ଯଦି ଅରନ୍ ପ୍ୟାନ୍ ବୋଲି ବୁଝି।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।